ବହୁତ ବହୁତ ଧନ୍ୟବାଦ ଅସୀମ ସାର୍, ଯାହାଙ୍କ ପାଇଁ ଆଜି ଏ ମଞ୍ଚରେ ମୁଁ ସ୍ଥାନ ପାଇଛି। ଲୁଲୁ ଭାଇଙ୍କୁ ବହୁତ ଆନ୍ତରିକ ଭିତରୁ ବହୁତ ଧନ୍ୟବାଦ, କାରଣ ସିଏ ଯେଉଁ ସମୟରେ ମୁଁ ମାନେ ଏବେ ତ ଟିକେ ଅଭିନୟ ଜଗତରୁ ଦୂର ହେଇଯାଇଛି, ଟିକେ ରାଜନୀତିରେ ପଶିଯାଇଛି ଭିତରୁ ଟିକେ, ତ ସିଏ ବହୁତ ସମୟରେ ମୋତେ ମନେ ପକେଇଛନ୍ତି, ମଞ୍ଚରେ ବହୁତ ଥର ଡାକିଛନ୍ତି, ବହୁତ ଜାଗା ବୁଲିଛି ତାଙ୍କ ସହିତ ମୁଁ। ଜଣେ ବହୁତ ଗୁଡ଼ିଏ ଅଭିଜ୍ଞତା ରଖିଥିବା, ସମସ୍ତଙ୍କୁ ମ୍ୟାନେଜ୍ କରିକି ରଖିବା ଅପେରାରେ ଗୋଟେ ବହୁତ ବଡ଼ କାମ। ମାନେ ସେଥିରେ ଯିଏ ଷ୍ଟ୍ରଙ୍ଗ ଲୋକ ନ ହେଇଥିବ, ସେଇଟାକୁ ମାନେ ପରିଚାଳନା କରିବା ଭାରି କଷ୍ଟକର କଥା, ମୁଁ ଜାଣିଛି। ଆଉ ସର୍ବଶେଷରେ ସମସ୍ତଙ୍କୁ, ସମସ୍ତ କଳାକାର, ଟେକ୍ନିସିଆନ୍, ଯେଉଁମାନେ ସମସ୍ତେ ଇନଭଲ୍ଭ ଅଛନ୍ତି ଏଇ ଯାତ୍ରା କେଶରୀରେ, ସମସ୍ତଙ୍କୁ ସ୍ୱାଗତ ଜଣେଇବି। କହିବି ନିଶ୍ଚୟ ଆପଣମାନେ ଗୋଟେ ନମ୍ବର ୱାନ୍ ପାର୍ଟି କରିକି ଦେଖେଇବେ ଓଡ଼ିଶାରେ, ଏହା ହିଁ ଆଶା ରଖିବି। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ପ୍ରତ୍ୟେକ ଜାଗାରେ ମୁଁ ନିଜେ ଗୋଟେ ଅଭିନେତ୍ରୀ, କିନ୍ତୁ ମୁଁ ସବୁବେଳେ ଆପଣମାନଙ୍କୁ ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ କୁହେ, କାରଣ ମଞ୍ଚ ଉପରେ ଆପଣମାନେ ଅନ୍ ସ୍ପଟ୍ କାନ୍ଦନ୍ତି, ହସନ୍ତି, ହସାନ୍ତି, ସବୁ କରନ୍ତି, କିନ୍ତୁ ଆମେମାନେ ଗୋଟେ କଟ୍ ନେଇକି କରୁ। କିନ୍ତୁ ଆପଣମାନଙ୍କ ସାମ୍ନାରେ ମୁଁ ସବୁବେଳେ ମୁଣ୍ଡ ଝୁକାଏ। ଆପଣମାନେ ହେଉଛନ୍ତି ରିଅଲ୍ କଳାକାର। ବଡ଼ ଭାଇ ବାପି ଭାଇ, ତାଙ୍କଠୁ ବି ବହୁତ କଥା ମୁଁ ଦେଖେ। ଆଉ ଆପଣମାନେ ବି ଜାଣିନଥିବେ, ମୁଁ ମୋବାଇଲରେ ପ୍ରାୟ ଟାଇମ୍ ଯାତ୍ରା ବି ଦେଖେ। ଆଉ ଯାତ୍ରା ଅପେରା ବସିକି ଛୁଆବେଳୁ ମୁଁ ଦେଖି ଆସିଛି, ଯେହେତୁ ମୋ ଘର ଖଣ୍ଡଗିରି ପାଖରେ, ଛୋଟବେଳୁ ମୁଁ ଲୁଚିକି ମା ସହିତ ମମିକି ଜିଦ୍ଦି କରିକି ଯାହାହେଲେ ବି ଯାତ୍ରା ଦେଖିବାକୁ ଯାଏ। ଯାତ୍ରା ପ୍ରତି ମୋ ଅନ୍ତର ଭିତରୁ ଏତେ ଭଲ ପାଇବା, ଏତେ ମାନେ ଇଚ୍ଛା ଅଛି ମୋର, ଆପଣମାନେ ମୁଁ ମାନେ ଶବ୍ଦରେ ମୁଁ କହିପାରିବି ନାହିଁ। ବହୁତ ଭଲ ଲାଗେ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଲୁଲୁ ଭାଇଙ୍କ ନେତୃତ୍ୱରେ ପ୍ରତ୍ୟେକ କଳାକାର ନିଜର ନାଁ ତ ପ୍ରତିଷ୍ଠା ଆପଣମାନେ କରିସାରିଛନ୍ତି, କିନ୍ତୁ ଏଇ ଯାତ୍ରା କେଶରୀକୁ ଗୋଟେ ଯୁବ ପ୍ରଯୋଜକ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା, ପାର୍ଟିକୁ ବହୁତ ଆଗକୁ ନେବା। ଓଡ଼ିଶାରେ ଯେମିତି ଗୋଟେ ନମ୍ବର ୱାନ୍ ପାର୍ଟି ହେବ। ଖଣ୍ଡଗିରି ପାଖରେ ମୁଁ ରହୁଛି, ଲାଷ୍ଟ ଟାଇମ୍ ପଡ଼ିଲେ ମୁଁ ଏଥର ଦେଖିବାକୁ ମଧ୍ୟ ଯିବି। ଯେମିତି କେବେ ନା କେବେ ବହୁତ ଇଚ୍ଛା ବି ଅଛି ଗୋଟେ ଛୋଟିଆ ନାଟକ ବି ମୋତେ କରିବାକୁ, କିନ୍ତୁ ଭବିଷ୍ୟତରେ ସେଇଟା ଚିନ୍ତା କରିବି। ଏବେ ପାଖାପାଖି ତ ନାହିଁ। ଅସୀମ ଭାଇ କହିଲେ ଏଇଟା ତ ଅଛି ଆମର, ଆଉ ଯେତେବେଳେ ଚାହିଁଲେ ତୁ ଆସିପାରିବୁ। ଛନ୍ଦିତା ସାନ ଭଉଣୀ ସେଥିରେ ମଧ୍ୟ ଅଛି। ପ୍ରତ୍ୟେକ କଳାକାରଙ୍କୁ ବହୁତ ବହୁତ ସ୍ୱାଗତ ଜଣେଇବି, ଏନକରେଜ୍ କରିବି, ଆପଣମାନେ ବେଷ୍ଟ ଟୁ ବେଷ୍ଟ କରନ୍ତୁ। ଯାତ୍ରା ଇଣ୍ଡଷ୍ଟ୍ରିରେ ଏବେ ଯେଉଁ ମାନେ ଚହଳ ଚାଲିଛି, ସିନେମା ଜଗତ ଏବେ ତଳେ ଆପଣମାନଙ୍କ ପାଇଁ, ଏଇଟା ହେଉଛି ଗୋଟେ ସତ କଥା। ସର୍ବଶେଷରେ କହିବି, ମୁଁ ଯାତ୍ରା ମଞ୍ଚକୁ ଲାଷ୍ଟ ବୋଧେ 2 ଇୟର୍ସ 3 ବର୍ଷ ହେଲାଣି ଆଉ ଯାଉନାହିଁ। ଆପଣମାନେ ଜାଣିଥିବେ ଯେଉଁ ଘଟଣା ଘଟି ଚାଲିଛି, ଯେଉଁ ନଗ୍ନତା ଯେମିତି ଭାଇ କହିଥିଲେ, ସେଇଟା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମିଡ଼ିଆ ଥ୍ରୁରେ ମଧ୍ୟ ଅନୁରୋଧ କରିବି, କମିଟି ମେମ୍ବର୍ସ, କମିଟି ବାଲା ଯେତେବେଳେ ଆପଣମାନଙ୍କୁ ଫୋର୍ସ କରୁଛନ୍ତି ସେଇଭଳି ଝିଅମାନଙ୍କୁ ଆଣିକି ମଞ୍ଚରେ ସେଇଭଳି ପୋଷାକ ପିନ୍ଧେଇକି ନଚେଇବା ପାଇଁ, ଆପଣମାନେ ସମସ୍ତେ ସେଟାକୁ ଆଲାଉ କରନ୍ତୁ ନାହିଁ। ଲୁଲୁ ଭାଇକି ପର୍ସନାଲି କହିବି ମଧ୍ୟ, କାରଣ ମଞ୍ଚ କେବଳ ଗୋଟେ କଳା ଦେଖେଇବା ପାଇଁ ମଞ୍ଚ, ସେଠି ନଗ୍ନତା ଦେଖେଇବାର ମଞ୍ଚ ବିଲକୁଲ ବି ନୁହଁ। ସେଇଭଳି ଝିଅମାନଙ୍କୁ ବ୍ୟାନ୍ ବି କରନ୍ତୁ। ଆଉ କଳାକୁ ଆମେ ପ୍ରଦର୍ଶନ କରିବା, କଳାକୁ ଉଚ୍ଚକୁ ନେବା। କଳା ଓଡ଼ିଶାରେ ଭର୍ତ୍ତି ହେଇକି ଅଛି, ଆପଣମାନେ କଳାରେ ପରିପୂର୍ଣ୍ଣ। ଆମେ ନଗ୍ନତାକୁ ବିଲକୁଲ ବି ପ୍ରଶ୍ରୟ ଦେବା ନାହିଁ, ଏହା ହିଁ ମୁଁ ଆଶା କରିବି ମିଡ଼ିଆ ଭାଇମାନଙ୍କ ଦ୍ୱାରା ସମସ୍ତଙ୍କ ପାଖକୁ, ସବୁ କମିଟି, ସବୁ ଓଡ଼ିଶାର ଯେତିକି କମିଟି ମେମ୍ବର୍ସ ମାନେ ଅଛନ୍ତି, ଆପଣମାନେ କମ୍ପ୍ଲେନ୍ କରିବେ, ମୁଁ ଏହା ଆଶା କରିବି। ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।